ରାଜ୍ୟର ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ପୁଣି ଥରେ ବଡ଼ ଘୋଷଣା। ଯଦି ରହିଛି ଆପଣମାନଙ୍କର ରାସନ୍ କାର୍ଡ ଓ ସରକାରଙ୍କ ପକ୍ଷରୁ ମିଳୁଥିବା ରାସନ ସାମଗ୍ରୀ ନେଉଛନ୍ତି, ତେବେ ଆସିଥିବା ଏହି ଘୋଷଣା ଆପଣମାନେ ଜାଣିବା ନିହାତି ଜରୁରୀକାଳୀନ। ତେବେ ଏହି ରାସନ କାର୍ଡରେ ପୁଣି ଥରେ ଆସିଲା ନୂଆ ନିୟମ, ଆପଣଙ୍କର ରାସନ କାର୍ଡ ହେବାକୁ ଯାଉଛି ବାତିଲ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘୋଷଣା, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲର ଯଦି ପ୍ରଥମ ଥର ଆପଣମାନେ ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। କରୋନା ଅବଧି ପରଠାରୁ କେନ୍ଦ୍ର ସରକାର କୋଟି କୋଟି ରାସନ କାର୍ଡ ଧାରୀଙ୍କୁ ମାଗଣା ରାସନ ସୁବିଧା ଯୋଗାଇ ଆସୁଛନ୍ତି ଏବଂ କରୋନାକୁ ନେଇ ମଧ୍ୟ ସବୁ ପ୍ରକାରର ସୁବିଧା ଯୋଗାଇ ଦେଇଥିଲେ। ଏହା ସହ ସରକାରଙ୍କ ନଜରରୁ ଆସିଥିଲା ଯେ ବହୁ ସଂଖ୍ୟକ ଅଯୋଗ୍ୟ ଲୋକ ମାଗଣା ଚାଉଳ ଓ ଗହମର ଲାଭ ଉଠାଉଛନ୍ତି। ତେବେ ଏହିଭଳି ପରିସ୍ଥିତିରେ ଅଯୋଗ୍ୟ ଲୋକମାନେ ସେମାନଙ୍କର ରାସନ କାର୍ଡ ସମର୍ପଣ କରିପାରିବେ। ଯଦି ଅଯୋଗ୍ୟ ହିତାଧିକାରୀମାନେ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିପାଇଁ ସରକାର ମଧ୍ୟ ସମୟ ସମୟରେ ଲୋକଙ୍କୁ ସେମାନଙ୍କର ରାସନ କାର୍ଡ ସମର୍ପଣ କରିବାକୁ କିମ୍ବା ଏହାକୁ ବାତିଲ କରିବାକୁ ନିବେଦନ କରିଥାନ୍ତି। ତେବେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଦଳ ଆପଣଙ୍କ ରାସନ କାର୍ଡ ବାତିଲ କରିପାରିବେ। କେବଳ ଏତିକି ନୁହେଁ, ଏପରିକି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେବେ ଖାଦ୍ୟ ବିଭାଗର ନିୟମ ଅନୁଯାୟୀ ଯଦି ଜଣେ କାର୍ଡଧାରୀଙ୍କ ନିଜ ଆୟରୁ 100 ବର୍ଗର ପ୍ଲଟ ବା ଫ୍ଲାଟ ଅଛି, ତେବେ ସେ ମାଗଣା ରାସନ ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। ଏହା ବ୍ୟତୀତ କାହାର ଯଦି ଫୋର ହ୍ୱିଲର, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଏବଂ ଗ୍ରାମାଞ୍ଚଳରେ ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ଏବଂ ସହରାଞ୍ଚଳରେ ବାର୍ଷିକ ଆୟ 3 ଲକ୍ଷ ଟଙ୍କା ଅଛି, ତେବେ ଏହିପରି ହିତାଧିକାରୀଙ୍କୁ ତହସିଲ କିମ୍ବା ଡିଏସ୍ଓ କାର୍ଯ୍ୟାଳୟରେ ରାସନ କାର୍ଡ ଫେରସ୍ତ କରିବାକୁ ପଡ଼ିବ। ଯଦି ରାସନ କାର୍ଡଧାରୀ କାର୍ଡ ଫେରସ୍ତ ନ କରୁଛନ୍ତି, ତେବେ ଅନୁସନ୍ଧାନ ହେବା ପରେ ଲୋକଙ୍କ କାର୍ଡ ବାତିଲ ହୋଇଯିବ। ତେବେ ଆପଣମାନେ ଯଦି ଅଯୋଗ୍ୟ ହିତାଧିକାରୀ, ତା ପୂର୍ବରୁ ଆପଣମାନଙ୍କର ରାସନ କାର୍ଡ ସବମିଟ କରାଇପାରିବେ।